ବୁପା ଗୋ ବୁପା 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 ସଡୁଗିରେ।
କହନା କହନା କହରେ।
ହେଇଛି ରେ ପୁଅ।
କୋଉଠି ରେ?
ଟେକିନେ ଲାଲଜିଆ। ରେ ସଡୁଗିରେ। ଆଜ୍ଞା, ମୁଇଁ ଅନୁଗୁଳ ଟୋକା ନାହିଁ ଆଜ୍ଞା, ମୁଇଁ କାନସର ଟୋକା, ଲହ ଚକା କଟି କୁଟା କିନି ଲକ୍ଷେ 20 ମାଇପ ରଖିଛି ଯୁଡ଼ିଏ, ପାଉଚ ବି ପିଜି ଯୁଡ଼ିଏ। ଘମଣ୍ଡ ଦେଖଉଛୁ କି? ସାମାନ୍ୟ ତୁଇ ନକଲି ଡୁପ୍ଲିକେଟ, ମୁଇଁ ଅରିଜିନାଲ ଆଜ୍ଞା। ମୋ ଘର ଆଜ୍ଞା କ୍ୟାନ୍ସର, କ୍ୟାନ୍ସର ମୋ ଘର।
କାଇଁ, ମୁଁ ତତେ ଦେଖୁନି ତରେ।
ଶ୍ୱଶୁର ଘର ଅସରପା।
କଣ?
ଅସରପା।
ଅସରପା?
ଆଉ।
କଥା ତ ଠିକରେ ଶିଖିନୁ ଆଉ।
ନାଇଁ ନାଇଁ ନାଇଁ, ସରପା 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 ଆଜ୍ଞା। ତାଙ୍କ ଗାଁ ଯାକର ମୁଇଁ ଆଜ୍ଞା ଅଙ୍ଗରଖିଆ ସେଉଖିଆ, ତାଙ୍କ ଗାଁ ଯାକର ମୁଇଁ ବଡ ଯେ।
ତୁ ବଡ?
ହଁ।
ମୁଁ ତାକ ମଝିଆ।
ଇଏ ବୋପା, ମିଠା ଯାକରେ ଲଡୁ, ବନ୍ଧୁ ଯାକରେ ସଡୁ। ହଉ ସଡୁ, ଦ୍ୱାର ପାଣି ହେଇଯିବା। ଏଇଟା ଆମର ସାହୁ ସାନ୍ତା ମାନଙ୍କୁ ଆଜ୍ଞା ନଈ ପଡିକିନି ଜୁହାର ହଉଛି ହୋ ସାହୁ ସାନ୍ତେ। ଆଉ ମୋର ମା ସାନ୍ତାଣୀ ମାନଙ୍କୁ ହିଁ ଦଣ୍ଡବତ। ଇଏ ବୁପା ଗୋ ବୁପା, ସବୁ କୋଉଡେକିନି ବଇଛ। ଇଏ ବିପା ଯୋଉଟେ ଦେଖିବ ଜର ଜଣେ ମୋର ମା ସାନ୍ତାଣୀ ମାନଙ୍କୁ ସବୁ ନିକତ। କାର୍ତ୍ତିକ ସରଟା ବାଗିକିନି ପୂଜା ଚାଲିଛି ମୋ ଗାଁରେ, ଆଉ ବନ୍ଧୁବାନ୍ଧବ ଗାଁ ଆମର। ଆଉ ମୋର ମା ସାନ୍ତାଣୀ ଦଣ୍ଡବତ। ଆମ ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ ଜଜ ବିଜୟ ସାରେ ଆଜ୍ଞା ଜ୍ୱର। ଇଏ ବିପାକ ଦେଖୁଛ କି? ସବୁ ନିକତ। ଇଏ ବିପା ମୁଇଁ ବାରି ପାରୁନି ଯେ ମୋ ଭାଇ ଚା ପିଇବା ଲୋକ। ଇଏ ବିପା ଦେଖୁଛ କି? ଏଇଟା ତ ଦ୍ୱାରେ। ହଉ ସଡୁ କିରେ, ଆଜି ଆମ ଗାଁରେ ଦଣ୍ଡବାଦ ହଉଛି। କଣ କରିବା ଆଜ୍ଞା? ସକାଳ ସକାଳ ଆଇକିନି ଦିଲୁ ଭାଇ ଯୋଉ ଅତିଥି ସଂସ୍କାର କିଆ କହୁଛ, କି ଖଟା କି ଶାଗ କି ପଖାଳ ବେ, ମୋ ବୋପା ଯା 14 ବର୍ଷ ଖାଇନଥିଲି। ହଉ, ମୁଁ ଟିକେ ଡାକି ଦଉଛି, ଟିକେ ଠକି ଦବୁ ଦେଖି। ଆଉ ଏ ସବୁ ସାଙ୍ଗରେ ମାନେ ଶୁଣ ଶୁଣ ଶୁଣ, ଆଜି ଆମ ଯୋଉ ନୂଆ ଖତା ଗାଁରେ କାର୍ତ୍ତିକେଶ୍ୱର ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
ସଡୁ, କିଏ କିଏ କରୁଛ?
ପ୍ରଥମ ପକ୍ଷ କ୍ୟାନ୍ସର।
କାହାକୁ?
କାହାକୁ କରିବ କିରେ? ଅସରପାକୁ କରିବ ବା? ନାଇଁ ନାଇଁ, ସରପା ସରପା ଶିଳ୍ପୀ ହେଇଯାଉଛି। ମଦ ପିଇ ଦେଇଛି, ଜାଣିପାରୁନୁ ତୁଇ? ଘମଣ୍ଡ କହୁଛୁ। ବାଏ, ତୁ ଚିହ୍ନିନୁ ମତେ ଆଜ୍ଞା। ତାଙ୍କ ଭିତରେ ଆମ ଭିତରେ ହବ। କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ନୂଆ ଖାତା ଗାଁ ଆଜ୍ଞା ବହୁତ ଦଣ୍ଡ ମୌଜା ଗାଁ, ବହୁତ ସଂସ୍କୃତି ମାନେ ଗାଁ, କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଗୋଟେ ଲୋକ ଶିକ୍ଷା ଦବା ଆଜ୍ଞା। ଘରେ ଘରେ ଆଜ୍ଞା ଦେଖୁଛ କେମିତି ଶୀତ ପାଗ ହଉଛି। ଘରେ ଘରେ ଆଜ୍ଞା ବୁଢା ମାନଙ୍କୁ ସଦାବେଳେ ଆଜ୍ଞା କମଳ ଖଣ୍ଡେ ବ୍ୟବହାର କରିବେ। ନହେଲେ ଆଜିକାଲି ପୁଅମାନେ ଦେଖୁଛ କେମିତି ଏସି ଭିତରେ ଧରିକିରି ମାଇପକୁ ଧରିକି ଶୋଉଛ। ହେ ଭୁଲ କରିବନି ଆଜ୍ଞା। ବାପା ମା ଘରେ ଥିଲେ ଆଜ୍ଞା ସଦାବେଳେ କମଳ ଖଣ୍ଡେ ଦବ, ଚାରିପାଖ ଚତୁର୍ପାର୍ଶ୍ୱ ସଦାବେଳେ ପରିଷ୍କାର ପରିଚ୍ଛନ୍ନ ରଖିବ। ନହେଲେ ଡେଙ୍ଗୁ ଫେଙ୍ଗୁ ହେଲେ କେତେ କଣ ରୋଗ ବାଗ ହବ। ଏ କଥାକୁ ମାନିକି ଏ ଉଭୟ ଦଳର ଦଣ୍ଡବାଦକୁ ଦେଖିବା ହବ ହୋ। ଏ ସାହୁ ସାତେ।
ମୋର ଆହେ ପ୍ରଭୁ କାର୍ତ୍ତିକେଶ୍ୱର, ତୁମ୍ଭ ପାଦ ତଳେ କୋଟି ଜୁହାର ଆହେ। ଆଜ୍ଞା, ଧର୍ମ ରକ୍ଷା କରିବା ପାଇଁ ଧରା ପୃଷ୍ଠେ ଆସିଲ ଦହି। ଧର୍ମ ରକ୍ଷା କରିବା ପାଇଁ ଧରା ପୃଷ୍ଠେ ଆସିଲ ଦହି। ଧର୍ମ ରକ୍ଷା କରିବା ପାଇଁ ଧରା ପୃଷ୍ଠେ ଆସିଲ ଦହି। ସବୁ ଦେବଗଣ କରିଲେ ସ୍ମରଣ, କରିଲେ ସ୍ମରଣ। ସବୁ ଦେବଗଣ କରିଲେ ସ୍ମରଣ, ହେ କରିଲେ ସ୍ମରଣ। ବଧିଥିଲ ପରା ତାରକାସୁର, ଆହେ ପ୍ରଭୁ କାର୍ତ୍ତିକେଶ୍ୱର। ମୁଇଁ ମେହେନ୍ତର, ମୁଇଁ ଝାଡୁଦାର, ମୁଇଁ ସୁଇପର କରେ ଜୁହାର। ହେ ହେ ପ୍ରଭୁ କାର୍ତ୍ତିକେ। ଆଜ୍ଞା, ଦଶା ଦୋଷ ନ ଧର ମୋର, ଷଢ଼ାନନ ପାଦେ ଜୁହାର। ଦଶା ଦୋଷ ନ ଧର ମୋର ଆଜ୍ଞା, ଷଢ଼ାନନ ପାଦେ ଜୁହାର। କି ପାଇଁ ସାନ୍ତେ ଡାକିଲ ହେ ମତେ ଡାକିଲ, କି ପାଇଁ ସାନ୍ତେ ଡାକିଲ ହେ ମତେ ଡାକିଲ। ହେ ଆଜ୍ଞା, ଅଧମ ନଗେନ, ଛେଣ୍ଡିପଦା ଗାଁର ନଗେନ ସାର୍, ସାର୍କୁ ଜୁହାର ଏଡ଼େ ହଉଛି ନଗେନ। ହେ କଲମ ଧାର ଆହେ ପ୍ରଭୁ କାର୍ତ୍ତିକେଶ୍ୱର, ମୁଇଁ ମେହେନ୍ତର, ମୁଇଁ ଝାଡୁଦାର କରେ ଜୁହାର ଆହେ ପ୍ରଭୁ। ଚତୁର୍ପାର୍ଶ୍ୱ ଖାଲି ନାଲିଆ ନେଳିଆଡ଼େ।
ହେ ମେହେନ୍ଦର ପୁଅ।
ଆଜ୍ଞା ନମସ୍କାର। ଇଏ ବୋପା, ମୋ ମାଉସୀ କି ହସ୍ତ ଇଏ ମୁଇଁ ମରିଲା ଯେ ଇଏ ବୋପା ଗୋ ବୋପା ଖାଲି ମୋର କୁଆଡ଼େ।
ଇଆଡ଼େ।
ନମସ୍କାର ଆଜ୍ଞା।
ଶୁଣୁ।
କେ କାଲି ବି ତମେ ଆଜି ବି ସେ ତମେ କି ଇଏ ଭାଇ ମୋ ବୋହୁ ଭାଇ ଯେ ଆଜ୍ଞା।
ଶୁଣା।
କୋଉ ଗୋଟେ କି? ନମସ୍କାର ଆଜ୍ଞା। କେ ଗିରିଶ ବାବୁ ତ ଏ କୋଉ ଗୋଟେ ଇଏ ବିପା ଗୋ ବିପା, ଇଏ ବିପା ପଦାନ କିଅ ଇଏ ବିପା ଦେଖୁଛ। ବିଜୟ ସାର୍ ଆଜ୍ଞା ନମସ୍କାର। ପଦାନେ ଜୁହାର ହଉଛି।
ହଉ।
ପଦାନେ ହଜୁର ହଉଛି। ପଧାନେ ତମ ବାଟ ମୁରେକିନି ମୁଇଁ ଟିକେ ମୁତି ଦଉଛି।
ମେହେନ୍ଦର ପୁଅ।
ଆଜ୍ଞା।
ମେହେନ୍ତାଣିକି ଡାକିବ କେମିତି? ପ୍ରାଚୀନ ଦଣ୍ଡ ସ୍ୱର।
ଯେ ପଦାନେ ମତେ ଚିହ୍ନି ପାଇଲ କି ନାହିଁ?
ହଁ ହଁ, ବଢିଆ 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 ଅଛି।
ନମସ୍କାର ଆଜ୍ଞା।
ହଉ।
ଘମଣ କଥା କହୁଛି ତମ ଚିହ୍ନି ସାମାନ୍ୟ ଡୁପ୍ଲିକେଟ ଅରିଜିନାଲ।
ଗୋଟିଏ ପଦ ପ୍ରାଚୀନ ଦଣ୍ଡ ନୃତ୍ୟ ଆସିବ।
କାହାକୁ ଡାକିବି?
ମେହେନ୍ତ୍ରାଣୀ କି
ଯେ ଗୋଟା କି ମାଇପ ମୋର ଜୁଡ଼ ଯେ।
ଦିଟା ଡାକେ।
କୋଉଟାକୁ ଡାକିବି? ଡାଲମାକୁ ଡାକିବି କି ଲଭକୁ ଡାକିବି?
ଲଭକୁ ଡାକେ।
ଲଭକୁ ଡାକିବି? ନାଇଁ ଆଜ୍ଞା, ମାଇକିନାର ଏବେ ସୁଭଦ୍ରା ଯୋଜନା ମିଳିଛି, ମାଇକିନା ଘଇତା ବୋଲି ଚିହ୍ନି ପାରିବେନି କେ। ଆଜି ମାନେ ଆଜିକାଲି ଆଜ୍ଞା ଯୋଉ ଆମର ମୋଦି ସରକାର ଘଇତା ଯୋଜନା କି ମାଇପ ଯୋଜନା କି ବିଧବା ଯୋଜନା କରିଛି, ନାଇଁ ମ, ଏଟା କଣ ରେ ସଡୁ? ଓହୋ, ହେଇ ବିଧବା ଯୋଜନା, ନାଇଁ ନାଇଁ, ସୁଭଦ୍ରା ଯୋଜନା। ଆଉ ମାଇକିନା ମାନେ ଘଇତା କିଏ ବୋଲି ଚିହ୍ନି ପାରୁନାହାନ୍ତି। ତମେ ତମ ଘଇତା ମାନଙ୍କୁ ଚିହ୍ନି ପାରୁଛ? ନାଇଁ, ମୋ ମା ମାଉସୀ ଚିହ୍ନି ପାରନ୍ତି, କିନ୍ତୁ ମୋ ମାଇପ ଅଛି, ଚିହ୍ନି ପାରିବ କି ନାଇଁ ମୁଁ ଜାଣିପାରୁନି। ତମେ ମାନେ ସବୁ ଚିହ୍ନୁଥିବ, କାହିଁକିନା ଏ କେତେ ଦିନ ହବ କୁଆଡ଼େ 10 କି 20,000 ଟଙ୍କା ମିଳୁଛି ଯେ ଘଇତା କିଏ ଚିହ୍ନି ପାରିବ କି ନାହିଁ କିଏ ଜାଣିଛି। ଯେତେବେଳେ ମୋଦି ସରକାର 50 ଟଙ୍କା କରିଦେବେ, ସେଇଟା କି ଘଇତା ଡାକିବେ ମୋଦି କି, ମତେ ଆଉ ଡାକିବେନି। ମତେ ମୋଦି କି ମୋ ମୁହଁରେ ଦେବେ ମୋଦି କିଏ ଜାଣିଛି। ହଉ, ଭାତ ଡାଲି ଖଟା ତରକାରୀ କିନି ଦେଇଛି, ଖାଇକିନି ଦେଖି ଡାକିବି। ମୋ ମାଇକିନା ହଗି ହଉଛି କି ଛେଳି ହଉଛି କିଏ ଜାଣିଛି। ହଉ, ଦେଖି ତାଙ୍କ ଭିତର ମୁହଁରେ ନା ହାତ ମାରିଦେବି। ଗିଲା ଏ ଯାଉ ଡାଲମା। ହେଲୋ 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 ଗିଲା ମୁଇଁ ତଳ ଗୋବରା। ଆବେ ମୁଇଁ ଏମସିଏଲ ଟୋକା ବେ। ଶଳା ଚୁଛେ ମାଇପଦି ଡାକିଛି କିଲୋ ଆ। ଶଳା ଏମସିଏଲ ଭୁଲ କହିଦେଲେ ବି ଶଳା ନାଲକୋଟା ପାଖରେ ଅଛି। ଏ ନାଲକୋ ଟୋକା ବେ, କୋଟି କୋଟା କିନି ଲକ୍ଷ 20। ଆ ଏ ଶୁଣୁ, ମାଇକିନା ଯୋଉ ସାଉ ସାଥେ ଯୋଉ ଭାତ ଡାଲିକି ଖଟା ହେଇନି ତରକାରୀ ଦେଇଛି, ଖାଇକିନି ତ ମାଇକିନା ହଗି ହଉଥିବେ। ଆଉ କି ଶୋଇ ପଇଲେ ଶିଖ ପାଖକୁ ଦେଖି ଚିପି ଦବା, ଟିକେ ବାହାରି ହବ କି? ଟିକେ ଦେଖି ଚିପି ଦବୁ କେମିତି କଣ ହଉଛି। ଆସାମ ପଞ୍ଜୁରୀ ସୁଆଲ ଗିଲ ଆସାମ ପଞ୍ଜୁରୀ ଶୁଆ କିଲ ହଳଦୀ ବସନ୍ତୀ ଚତୁରୀ ଗୁଆ ସୁନା ଚିନିଆ ସୁନା ଚିନିଆ। ଆସି ଧରା ଦେ ହୋଇଛି ଠିଆ ପରଦେଶିଆ।
ଦେଖଉଛି।
ଆଲୋ ଝିଅ।
ଆଲେ ନାନୀ।
ଦେଖିଲୁ ଦେଖିଲୁ, କେତେ ସାଉ ସାନ୍ତେ।
ଏ ନାନୀ, କେତେ ଭେଣ୍ଡିଆ ଲୋ।
କଣ କହିଲୁ ଝିଅ?
ଭେଣ୍ଡିଆ।
ଭେଣ୍ଡିଆ? ତତେ ମରଣ ହଉନି?
ମୁଇଁ କିରା କରିବି କହିଲୁ?
ଯୁଗ ନା କୁଆଡେ କେତେ ଡେଭଲପମେଣ୍ଟ କଲାନି, ତୁଇ ଆହୁରି ଭେଣ୍ଡିଆ ଦେଖୁଛୁ? ଭେଣ୍ଡିଆ ଦେଖୁଛୁ? ଏ ଶୀତ ଦିନିଆ ଭେଣ୍ଡିଆ ଦେଖିଲେ ବନ୍ଧୁ ଆଡେ ମାରିଦେବେ।
ହଁ କି?
ନାହିଁ, ଦେଖେ, କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ନାଚ ହଉଛି।
ହଁ ଲୋ ନାନୀ।
କେତେ ସାଉ ସାନ୍ତେ, କେତେ ଦର୍ଶକ ନାଚ ଦେଖୁଛନ୍ତି ଲୋ।
ଇଏ ମାମା ମଉସା ଦେଖିଲା କିନି ଚାନ୍ଦ ସଦର ଗୁଡେଇକିନି ବଇଛି।
ଯେତେ ହେଲେ ଇଏ ପରା ଦେବସଭା।
ହଁ ଲୋ ନାନୀ।
କଥାରେ ଅଛି ପରା, ନାରୀର ପ୍ରଥମ କର୍ତ୍ତବ୍ୟ ହେଲା ଗୁରୁଜନକୁ ସମ୍ମାନ ଦେବା।
ସତେଲ।
ଏଇ ଗୋ ସାଉ ସାନ୍ତେ। ହଉ ଝିଅ।
ଆଲେ ନାନୀ, ଆଲେ ନାନୀ।
ସାଉ ସାନ୍ତେ ମାନଙ୍କୁ ସିନା ଜୁହାର କଲେ।
ଦେଖିଆଲୁ ଦେଖିଆଲୁ, ଏଇପଟେ କେତେ ମୋ ମା ସାନ୍ତାଣୀ ହେଇଛନ୍ତି।
କଥାରେ ପରା ଅଛି, ନାରୀର ଅନ୍ତର କଥା କେବଳ ନାରୀ ହିଁ ବୁଝିପାରେ।
ହଁ ଲୋ ନାନୀ।
ନାରୀର ଅନ୍ତର କଥା କେବଳ ଏ ପୁରୁଷ ସମାଜର ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି।
ସତେଲ।
ସେଇଥିପାଇଁ ନାରୀ ମନରେ ଏବେ ବି ଅଭିଳାଷ ପୂରଣ ହେଇଗଲା ନାହିଁ ଲୋ।
ଖାଲି ଘମଣ୍ଡ ଦେଖଉଛି।
ଏ ମୋର ମା ସାନ୍ତାଣୀ ମାନେ।
ଏ ସରପଙ୍ଗାର ମେହେନ୍ଦ୍ରାଣୀ।
ଏ ମୁଇଁ ଅମକେଇ ମାଇ ପଚୁ ମାଗ ସାୱାଣିଏ।
ଏ ତମକୁ ନଇଁ ପଡିକିନି ଚାଉଳି ମାଇକିନା ଜୁହାରେ ହଉଛି ଗୋ ସାନ୍ତାଣୀ। ନାନୀ ଲୋ।
ଆଲୋ।
ଖାଇଲେ ପିଇଲେ ଘରେ ଶୋଇଲେ।
ସତ କହୁଛୁ?
ଏଇ ଗାଁରେ ଆସୁ ଆସୁ କେଡେ ବଢିଆ ଗରମ ଭାତ, ଡାଲି, ଖଟା, ତରକାରୀ।
ସତ କହୁଛୁ?
ତୁ ତ ଯାଇନଥିଲୁ ଖାଇବା ପାଇଁ ଆଉ।
ମୁଇଁ ରାତିରେ ଖାଏନି।
ଖାଇ ପିଇକିନି କେଡେ ବଢିଆ ଶୋଇଥିଲେ।
ପଞ୍ଚୁକ କରେ ଖାଲି ଖାଇବ ଖାଇବ ହୁଏ କି?
କିଏ ଗୋଟେ ଚୁମା ସଞ୍ଜି ଚୁମା ସଞ୍ଜି ବୋଲି ହଉଛି।
ଅନା ଜଙ୍ଗଲ ଏରିଆରେ ସହଜେ ହାତୀ।
ହଁ ଲୋ।
କୁଆଡେ ଯାଆନି, ଅଣ୍ଡ୍ରା ଘରେ ନାହିଁ।
ଆଉ
ଏବେ ଭୁଲା ମୁଇଁ ଶୁଣିଲିନି ହେ କଟକ ଭୁବନେଶ୍ୱର ଆଡେ କୁଆଡେ ଖାଲି ହାଣି ଦଉଛନ୍ତି।
ସତେ ଲୋ।
ମା ମାଉସୀ ମାନେ, ଭାଇମାନଙ୍କୁ ମୋର ଅନୁରୋଧ, ଘରୁ କେହି ବାହାରିବନି। ଏ ଚଣ୍ଡାଳୁଣୀ ଘର ଝିଅ ହେଲେ ବି କଥାଟି ମନେ ରଖିବ।
ହଁ ଲୋ।
ଆଉ ଏ ମା ମାଉସୀ ମାନେ ଦେଖ, କାର୍ତ୍ତିକ ମାସ ସରି ଆସିଲାନି, ୟା ପରେ ମାର୍ଗଶିର ମାସ ଆସିବ। ଯେମିତି ମା ଲକ୍ଷ୍ମୀଙ୍କୁ ପୂଜା କରିବ, ଠାକୁର ପୂଜା କଲେ କିଛି ଲାଭ ହବନି। ଘରେ ଆମର ଶାଶୁ ଶ୍ୱଶୁର ହେଲେ ଚଳନ୍ତି ଦେବତା, ତାଙ୍କ ମନ ଜାଣିକି ସେବା କରିବ। ଶାଶୁ ଶ୍ୱଶୁରଙ୍କ ସେବା କଲେ 33 କୋଟି ଦେବତା ପୂଜା ପାଇବେ। ଆଉ ତମେ ଅହିଷି ଲକ୍ଷଣୀ ହେବ, ତମ ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହବ। ଆଉ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ନିଜ ଜନ୍ମ କଲା ପିତା ମାତାକୁ କେବେ ବୃଦ୍ଧାଶ୍ରମକୁ ପଠେଇବନି। ଲକ୍ଷେ ଟଙ୍କା ମିଳିବ, କୋଟିଏ ଟଙ୍କା ମିଳିବ, ଜନ୍ମ କଲା ପିତା ମାତା ମିଳିବେନି। ଏତିକି କରି କହିଦେଇ ଯାଉଛୁ ଗୋ ବାବୁ ମାନେ।
ମଉସା ଗୋ ରାତି ଅଧେ ଡାକିଲା କିଏ, ଛାତିରେ ଛନକା ମାରିଦେଲା ତ ସିଏ।
ମଉସା ଗୋ ରାତି ଅଧେ ଡାକିଲା କିଏ, ଛାତିରେ ଛନକା ମାରିଦେଲା ତ ସିଏ।
ଘେରି ବସିଛନ୍ତି ଭ୍ରମର ଦଳ, ନକର ଗଳ ନକର ଗଳ। ଘରୁ ବାହାରିଲେ ହେବ କାଳ, ଏଇ ନକର ଗଳ।
ମୋହିତର ପ୍ରାଣ ପତିଲେ, ମୋହିତର ପ୍ରାଣ ପତି ଡାକିବାକୁ ଧନ୍ୟ କର ସତୀ, ମୋର ସବତୀ ଆସ ଝଟତି ଝାଡୁ ଦାତି।
ହ୍ୟାଲୋ ହ୍ୟାଲୋ।
ମୋର ପରା ତୁହି ମୋର ଗତି, ଆସ ଝଟତି।
ତୁମେ ଯେବେ ସ୍ୱାମୀ ମୋର ଗୋ, ତୁମେ ଯେବେ ସ୍ୱାମୀ ମୋର, ତୁମେ ଯେବେ ସ୍ୱାମୀ ମୋର ଗୋ, ତୁମେ ଯେବେ ସ୍ୱାମୀ ମୋର। କଥାଏ ପଚାରେ ଦେବ ଉତ୍ତର, ସ୍ୱାମୀ ମୋହର, ସ୍ୱାମୀ ମୋହର। ଏଠି ଶୁଣିବେ ପଣ୍ଡିତ ନର ଶାସ୍ତ୍ର ମତର।
ଆଉ ନୀରାବତୀ ପୁରେ ଜାଣ ଗୋ,
ଆଉ ନୀରାବତୀ ପୁରେ ଜାଣ,
ଦେବ ମିହିରି କଏ ଅଟେ ସାନ, କରନ୍ତୁ ଜ୍ଞାନ କରନ୍ତୁ ଜ୍ଞାନ। କିଛି ପଚାରେ ପୁରାଣ ଜ୍ଞାନ କର ଶ୍ରବଣ। ଏକଇ ଚଣ୍ଡାଳ ଅଛି ଗୋ,
ଆଉ ଏକଇ ଚଣ୍ଡାଳ ଅଛି,
ବିନା ବେତନରେ ଝାଡୁ କରୁଛି, କହିବ ବାଛି କହିବ ବାଛି। ହେଇଟି ପତ୍ନୀ ନାମ ଅଭୟ ମାଗୁଛି, କହିବ ବାଛି। ଆଜ୍ଞା, ଇଏ କଂସର ଅଭୟ ସାରଙ୍କର ପ୍ରଶ୍ନ ନୁହେଁ। ଆମର ଯୋଉ 5 ମାଇଲ ଗୁଠନାଳୀ ଅଭୟ ନାୟକ, ଆମ୍ବ ପତ୍ର ରାଇ ଫରେନରେ ରହିଲେ ବି ସେଇଟା ଜାଣିବେ, ଆମ୍ବ ଗଛର ପତ୍ର ସେ ବାଦ ବୁଦ୍ଧି ଏତେ କରନ୍ତିନି।
ହଁ, ହେଲା ନୀଳାବତୀପୁର। ହଁ,
ମୋର ପ୍ରଶ୍ନ ହେଲା,
ନୀଳାବତୀପୁରରେ ଜଣେ ଚଣ୍ଡାଳ ଅଛି, ବିନା ବେତନରେ ସେ ଝାଡୁ କରୁଛି।
ବିନା ବେତନରେ ଝାଡୁ କରୁଛି, ସେ ଚଣ୍ଡାଳ ନାମ କହିବ ଆଉ ତା ପତ୍ନୀ ନାମ କହିବ।
Okay okay.
ହଁ, ଓକେ।
ଶୁଣ ମୋର ମେହେ ପ୍ରାଣୀ।
ତ ଶ୍ରେଣୀ ଦେବୀ ବଖାଣି। ଆଜ୍ଞା, ନିଜେ ସେ ପବନ ଦେବତା ହେ, ନିଜେ ପବନ ଦେବତା ଆଜ୍ଞା, ବିନା ବେତନରେ ଝାଡୁ ଦେବତା ସେହି ପୁରରେ, ସେହି ପୁରରେ। ବ୍ରହ୍ମାଙ୍କର ଆଜ୍ଞା ପାହିବାରେ ଝାଡୁ ଦିଏ। ବିନା ବେତନରେ ଆଜ୍ଞା ନିଜେ ପବନ ଦେବତା ଝାଡି ଦିଅନ୍ତି ଆଜ୍ଞା।
ହ୍ୟାଲୋ, ଆଜ୍ଞା।
ଆଚ୍ଛା, ପ୍ରଶ୍ନର ଉତ୍ତର ପାଇଲ?
ସେ କଣ କହିଲେ? ପବନ ଦେବ ନା
ହଁ।
ବିନା, ହଁ, ପବନ ଦେବତା ନିଜେ ଦେଇଥିଲେ ଝାଡୁ, କିନ୍ତୁ ଝାଡୁ ଦେଇନଥିଲେ।
କଣ କହିଲେ? ପବନ ଦେବ।
ସେ ପବନ ଦେବତା ନିଜେ, ପବନ ଦେବତାକୁ ତ ଝାଡୁ ଦରକାର ନାହିଁ, ସେ ପବନରେ ଆଜ୍ଞା ଉଡେଇ ଦେଇକି ସବୁ ଜିନିଷ ପରିଷ୍କାର କରିଦିଅନ୍ତି।
ମୁଇଁ କହିଲି ଜଣେ ଚଣ୍ଡାଳ ବିନା ବେତନରେ ଝାଡୁ କରୁଛି,
ହଉ।
ଚଣ୍ଡାଳ କଣ ଦେବତା ଯେ
ପବନ ଜଣେ ଦେବତା।
ହଁ।
ତମେ କହିଛ ବିନା ବେତନରେ,
ଜଣେ ଚଣ୍ଡାଳ ବିନା ବେତନରେ ଝାଡୁ କରୁଛି,
ହଉ।
ଯିଏ ତ କୁକୁର କାମ କରେ ସେ ଚଣ୍ଡାଳ, ଚଣ୍ଡାଳ, ଚଣ୍ଡାଳ।
ପବନ ହେଲେ ଜଣେ ଦେବତା। ନା ନା ଶୁଣ, ମୁଇଁ କଣ କହିଛି ଆଗ?
ଦେବତା ହେଲେ ବି ସେ ଚଣ୍ଡାଳ କାମ କରୁନାହାନ୍ତି। ହେ ଶିବ ତ ନିଜେ ଚଣ୍ଡାଳ, ସେ ତ ଜଣେ ଦେବତା ନା।
ଆଜ୍ଞା ଆଜ୍ଞା ଆଜ୍ଞା।
ଟିକେ ଆପଣ ବସନ୍ତୁ।
ଚଣ୍ଡାଳ କାମ ଯିଏ କରିବ ସେ
ଆପଣ ବସନ୍ତୁ। ୟା ପରେ ଆସିବେ ମେହେନ୍ତର ସରପା।
ପ୍ରଶ୍ନ ବୁଝିନୁ, ଆଉ ଉତ୍ତର କହିବୁ ନା?
ଜାଣିଥିବୁ।